ଜାତୀୟ ରାଜପଥ ଅବରୋଧ। ସୋର ନାଗରିକ ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଉତ୍ତରେଶ୍ୱର ଗଳାପୋଲ ଏବଂ କଲେଜ ଛକରେ ଥିବା ପୋଲର ସମ୍ପ୍ରସାରଣ ପାଇଁ ଦାବି କରି ରାସ୍ତାକୁ ଓହ୍ଲାଇଛି ନାଗରିକ ମଞ୍ଚ। ବାରମ୍ବାର ଅଭିଯୋଗ ପରେ ବି ଦାବି ପୂରଣ ହେଉନଥିବାରୁ ଆନ୍ଦୋଳନ କରାଯାଉଛି। ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ମୁତୟନ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ସୋର ନାଗରିକ ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଉତ୍ତରେଶ୍ୱର ଗଳାପୋଲ ଏବଂ କଲେଜ ଛକରେ ଥିବା ପୋଲର ସମ୍ପ୍ରସାରଣ ପାଇଁ ଦାବି କରି ରାସ୍ତାକୁ ଓହ୍ଲାଇଛି ନାଗରିକ ମଞ୍ଚ। ବାରମ୍ବାର ଅଭିଯୋଗ ପରେ ବି ଦାବି ପୂରଣ ହେଉନଥିବାରୁ ଆନ୍ଦୋଳନ କରାଯାଉଛି। ଆନ୍ଦୋଳନ ଯୋଗୁଁ ଆପଣମାନେ ଦେଖୁଛନ୍ତି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଅନେକ ଗାଡ଼ି ମଧ୍ୟ ଅଟକି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ମୁତୟନ କରାଯାଇଛି। ସ୍ଥିତିକୁ ଶାନ୍ତ କରିବା ପାଇଁ ବା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛି। ଆପଣମାନେ ଦେଖୁଛନ୍ତି ଇଏ ଦୃଶ୍ୟ, ଗଣଧାରଣା କରାଯାଉଛି ଯେତେବେଳେ ବାଲେଶ୍ୱର ଜିଲ୍ଲା ସୋରରେ ଇଏ ଜାତୀୟ ରାଜପଥ ଅବରୋଧର ଦୃଶ୍ୟ ଆପଣ ଦେଖୁଛନ୍ତି। ସୋର ନାଗରିକ ମଞ୍ଚ ପକ୍ଷରୁ ଏ ଆନ୍ଦୋଳନ କରାଯାଉଛି କି ଏଇଥିପାଇଁ ଉତ୍ତରେଶ୍ୱର ଗଳାପୋଲ ଏବଂ କଲେଜ ଛକରେ ଥିବା ପୋଲର ସମ୍ପ୍ରସାରଣ ପାଇଁ ଦାବି କରୁଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି ନାଗରିକ ମଞ୍ଚ। ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, ତାପରେ ବି ଦାବି ପୂରଣ ହେଉନଥିବାରୁ ଆନ୍ଦୋଳନ କରାଯାଉଛି। ଆଉ ଏଇ ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ଅନେକ ପ୍ରଭାବ ପଡ଼ିଛି ଗାଡ଼ି ଚଳାଚଳ ଉପରେ, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଘଟଣାସ୍ଥଳରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି।
ଏ ଯେଉଁ ଆମେ ରାସ୍ତାରୋକ କରିଛୁ, ଜାତୀୟ ରାଜପଥ ଅବରୋଧ କରୁଛୁ, ଏପାଇଁ ଆମେ ବହୁତ ଦିନରୁ ଲେଖିକି ଦେଲୁଣି ଯେ ଏଇ ଗଳାପୋଲକୁ ଓସାରିଆ କର। 2021 ମସିହାରୁ ସ୍ୟାଙ୍କସନ୍ ହେଇଥିଲେ ମଧ୍ୟ 5ଟା ପ୍ରୋଜେକ୍ଟ ଏବଂ 3ଟା ପ୍ରୋଜେକ୍ଟ ବ୍ରିଜ୍ ଗୋପାଳ କମ୍ପାନୀ କରିକି 2ଟା ପ୍ରୋଜେକ୍ଟକୁ କରୁନାହିଁ। ଏବଂ ଆମେ ଜାଣିବାକୁ ପାଇଲୁ ଯେ ସେ ଏଟାକୁ କରିବ ନାହିଁ ଏବଂ ସେ ପୁରାପୁରି ପଳାଇଯିବ, ରିଟେଣ୍ଡର କରିବା ପାଇଁ ମିଛରେ ସେ କହୁଛି। କିନ୍ତୁ ଏ ଗଳାପୋଲଟା ଆବଶ୍ୟକତା କେତେ ଅଛି ସମସ୍ତେ ସୋରର ଜନସାଧାରଣ ଅନୁଭବ କରୁଛନ୍ତି। ଆମେ ଏ ବାବଦରେ 4 ତାରିଖରୁ ମଧ୍ୟ ଆମେ କଲେକ୍ଟରଙ୍କୁ ଆମେ ଲେଖିକି ଦେଲା ପରେ, ପିଡ଼ିକି ଲେଖିକି ଦେଲା ପରେ ସେ ମଧ୍ୟ ଆମ ସାଙ୍ଗରେ କିଛି କଥାବାର୍ତ୍ତା କଲେନି। କାଲି ମଧ୍ୟ ସନ୍ଧ୍ୟାବେଳେ ଆମକୁ କହୁଥିଲେ ଯାଇକି ତାଙ୍କ ସାଙ୍ଗରେ ଆପତ୍ତି ଇଏ ଆଲୋଚନା କରିବା ପାଇଁ। ଆମେ କହିଲୁ ଆପଣ ଆସନ୍ତୁ, ଆମେ ଏଇଠିକି ଆସନ୍ତୁ, ଆସିକି ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ, କଲେକ୍ଟର ଆସନ୍ତୁ ଏଠି କାର୍ଯ୍ୟ ଏଇଠି କରନ୍ତୁ। ଆମର ଦାବି ହେଉଛି ଗଳାପୋଲ ଭଙ୍ଗାଯାଉ, ଇମିଡ଼ିଏଟଲି ଗଳାପୋଲ ଭଙ୍ଗାଯାଉ, ସେ ତାପରେ କ'ଣ ହେବ ନ ହେବ, କାରଣ ଗଳାପୋଲ ଯଦି ଭଙ୍ଗା ନ ହେଉଛି ତାହେଲେ କାର୍ଯ୍ୟ ମନ୍ତବ୍ୟ ହେବ।
ସୋର ଉତ୍ତରେଶ୍ୱର ବସଷ୍ଟାଣ୍ଡଠାରେ ବନ୍ଦ କରାଯାଇଛି, କାରଣ ଦୀର୍ଘ 5 ବର୍ଷ ଧରି ଯେଉଁ କଣ୍ଟ୍ରାକ୍ଟରକୁ ଦିଆହେଇଛି ଏ ରାସ୍ତା କାମ କରିବା ପାଇଁ, ତାକୁ ସେ ଆମକୁ ଅବହେଳା କରୁଛି। ସୋରର ସେ ପାଖରୁ କାମ କରୁଛି, ଅନ୍ୟ ପାଖରୁ କାମ କରୁଛି, କିନ୍ତୁ ସୋରରେ ଯେଉଁ ନିର୍ଦ୍ଦିଷ୍ଟ ହେଇଥିଲା MP, MLA, collector ସମସ୍ତଙ୍କ ଉପସ୍ଥିତିରେ 2 ବର୍ଷ ତଳେ ନିଷ୍ପତ୍ତି ନିଆଯାଇଥିଲା ଯେ ସୋରଠାରେ ଥିବା ଉତ୍ତରେଶ୍ୱରର ଗଳାପୋଲଟି ଦୁଇଟି ତିଆରି ହେବ ଏବଂ କଲେଜ ଛକରେ ଥିବା ଯେଉଁ ଗଳାପୋଲ ତାକୁ ତିଆରି କରିବା। କିନ୍ତୁ ଅଦ୍ୟାବଧି ସେ ତିଆରି ନକରି ବର୍ତ୍ତମାନ ଯାହା ଆମ ଗୋଚରକୁ ଆସିଛି ଯେ ସେ ୟାକୁ ନକରି ଆମକୁ ଠକେଇ ଦେଇକି ଚାଲିଯିବା ପାଇଁ ଚାହୁଁଛି। ସବୁଠୁ ବଡ଼ କଷ୍ଟ ହେଉଛି ଯାତାୟାତ କରିବା ପାଇଁ ଏବଂ ବର୍ଷା ସମୟରେ ଦୁଇ ପାଖ ରାସ୍ତା ପାଖରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆମର ଆମ୍ବୁଲାନ୍ସ ସେ ପାଖରେ ରହି ଯେଉଁ ଆମ୍ବୁଲାନ୍ସ ଯାତାୟାତ ଏବଂ ଫାୟାର ବ୍ରିଗେଡ଼ର ମଧ୍ୟ ଯାତାୟାତର ଭୀଷଣ ଭାବରେ ଅସୁବିଧା ସୃଷ୍ଟି ହେଉଛି ସମୟ ସମୟରେ।
ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତା ଏବଂ ଏଠାରେ ଉପସ୍ଥିତ ଏବଂ ସହଯୋଗ କରୁଥିବା ସୋରର ସମସ୍ତ ବୁଦ୍ଧିଜୀବୀ ଯୁବକ ଭାଇମାନେ ଏବଂ ସମସ୍ତ ଲୋକପ୍ରତିନିଧି ସମସ୍ତଙ୍କୁ ଏବଂ ଏଥିରେ ଉପସ୍ଥିତ ମିଡିଆ ଭାଇମାନେ, ପୁଲିସ ବାହିନୀ ଭାଇମାନେ ସମସ୍ତଙ୍କୁ ଏ ସକାଳେ ହାର୍ଦ୍ଦିକ ଅଭିନନ୍ଦନ।
ଦେଖନ୍ତୁ, ସ୍ୱରର କି ପ୍ରକାର ଗୁରୁତ୍ୱ ବହନ କରେ, ସେଇଥିପାଇଁ ରାଧାନାଥ ଲେଖିଥିଲେ, ସ୍ୱର ଗର୍ବ ଯାର କରଇ ପ୍ରଚାର, ପଶ୍ଚିମେ ପର୍ବତ ପୂର୍ବେ ପାରାବାର। ତେଣୁ ମଧ୍ୟସ୍ଥଳରେ ଯାଇ ସ୍ୱର ଅବସ୍ଥିତ, ତାର ପ୍ରବେଶ ପଥ ହେଉଛି ଯେ କି ନ୍ୟାସନାଲ ହାଇୱେରେ ଗଳାପୁଲ। ସେଇ ଗଳାପୁଲ ଅତିକ୍ରମ କଲେ କିଏ ତ ମେହନତି ଜନତା ଆସିକି ଉଚ୍ଚପଦସ୍ଥ ଅଧିକାରୀ ଷ୍ଟେସନକୁ ଯିବ ତ ବସଷ୍ଟାଣ୍ଡକୁ ଯିବ।
ଆଜି ଏ ଯେଉଁ ରାସ୍ତାରୋକ କରାଯାଇଛି, ଏଥିରେ କାହାର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ।
କିନ୍ତୁ ସେଇଥିପାଇଁ ଆମେ ରାସ୍ତାରୋକ କରିଥିଲୁ।
ଏ ସ୍ୱାର୍ଥ ହେଉଛି ସମୂହ ସ୍ୱାର୍ଥ।
ଆଜି 2021 ମସିହାରେ ଆନ୍ଦୋଳନ ଚାଲି ରହିଛୁ।
ଏ ସମୂହ ସ୍ୱାର୍ଥକୁ ଲାଭ କରିବା ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ।
କିନ୍ତୁ ପୂର୍ବତନ ସାଂସଦ ଯିଏ ମଞ୍ଜୁଲତା ମଣ୍ଡଳ ଓ ତାଙ୍କର ଯିଏ ଆମ ଧାମନଗର ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ ଓ ପୂର୍ବତନ ବିଧାୟକ ପରଶୁରାମ ଧଡ଼ାଙ୍କ ଚେଷ୍ଟାରେ, ଯେଉଁଥିରେ କି ଆମେ କଲେକ୍ଟର ଓ ବିଭିନ୍ନ ଉଚ୍ଚ PD ଏମାନେ ଆସିଥିଲେ ଓ ଆଲୋଚନା କରିଥିଲେ।
କେବଳ ଯେ ନାଗରିକ ମଞ୍ଚର ସମସ୍ତ ପଦାଧିକାରୀମାନେ, ସମସ୍ତ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇବେ ତାହା କେବେ ସମ୍ଭବ ନୁହେଁ। କାରଣ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ହେଲେ ଆମେ ସମସ୍ତ ଜନସାଧାରଣ ଏକଜୁଟ ହେବାକୁ ପଡ଼ିବ।
କିନ୍ତୁ ତାପରେ ମଧ୍ୟ ଟଙ୍କା ସାଙ୍କସନ୍ ହେଲା, ତାପରେ ମଧ୍ୟ ଟେଣ୍ଡର କରାଗଲା ଓ ନାଗରିକ ମଞ୍ଚ ସହିତ ବିଭିନ୍ନ ସମୟରେ ଆଲୋଚନା କରାଗଲା।
କାରଣ ସୋରରେ ସୋର ମେଡିକାଲକୁ ଯିବା ପାଇଁ ହେଲେ ଏ ଗଳାପୋଲର ଆବଶ୍ୟକତା ପ୍ରଥମ ଆବଶ୍ୟକତା ଅଛି।
ବହୁବାର ବାଲେଶ୍ୱର ଯାଇଛୁ, ସୋର ଗଳାପୋଲ ଦେଇ ଔପଦା, ଖଇରା, ସିମୁଳିଆ ଏବଂ ବାହାନଗା ବ୍ଲକରୁ ଅଧିକାଂଶ ଅଞ୍ଚଳର ଲୋକ ସୋର ମେଡିକାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଆନ୍ତି ଏବଂ ଆମର ଯେଉଁ ଆକ୍ସିଡେଣ୍ଟ ହୋଇଥାଏ ଏନ୍ଏଚ୍ରେ, ସେଥିରେ ସବୁ।
ହୋଟେଲ ରୟାଲରେ ମଧ୍ୟ ଆଲୋଚନା ହେଲା କିଭଳି କେଉଁ ପ୍ରକାର ଷ୍ଟ୍ରକ୍ଚର ହେବ। ତା ସତ୍ତ୍ୱେ ତେଣୁ ସେଇଥିପାଇଁ ଏ ପ୍ରଶାସନର ଟାଳଟୁଳ ନୀତି କ'ଣ ରହିଛି ଆମେ ଜାଣିପାରୁନୁ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତା ରୋକ କରିଛୁ ଶାନ୍ତିପୂର୍ଣ୍ଣ ଉପାୟରେ।